ଲକ୍ଷାଧିକ ଟଙ୍କାର ଗଞ୍ଜେଇ ନଷ୍ଟ। ରାୟଗଡାଜିଲ୍ଲା ଚ଼ଦ୍ରଂପୁରବ୍ଲକ ହନମନ୍ତପୁର ପଚାଂୟତ ଡାବେରି କୁଟିଗଂଗୁଡା ଗ୍ରାମର ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଗଛ କାଟି ନଷ୍ଟ କରିଦିଆଯାଇଛି। ରାୟଗଡା ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ଦଣ୍ଡପାଣି ବେହେରା, ଇଦ୍ରଂଜିତସାହୁ, ମୁନିଗୁଡା ଏସଡିପିଓ ଚ଼ଦ୍ରଂଶେଖରହୋତା, ଚ଼ଦ୍ରଂପୁରଥାନା ଆଇଆଇସି ସୁନିଲଅରୁନ କୁମାରନାୟକ, ସବଇନ୍ସପେକ୍ଟର ସମିରକୁମାରପ୍ରଧାନ, ଚ଼ଦ୍ରଂପୁର ଫରେଷ୍ଟର ଡମ୍ବୁରୁଧର ସେନାପତି, ଗାର୍ଡ ଗୁରୁପ୍ରସାଦ, ଜଗଦିଶନାୟକ, ଚ଼ଦ୍ରଂପୁରତହସିଲଦାର ମାନସ କୁମାର ଘରେଇ, ଆରଆଇ ପୋଲିସ ହନମନ୍ତପୁର ସିଆରପିଏଫ ସମେତ ମିଳିତ ଭାବରେ ୨୬ ଏକର ଜଙ୍ଗଲରୁ ଗଞ୍ଜେଇ କାଟି ନଷ୍ଟ କରିଥିବାବେଳେ ଏହାର ମୂଲ୍ୟ ୫ ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି କହିଛନ୍ତି ଏବଂ ଆଗକୁ ମଧ୍ୟ ଗଞ୍ଜେଇ ଗଛ କାଟି ନଷ୍ଟ କରାଯିବ ବୋଲି ଚ଼ଦ୍ରଂପୁରଥାନା ଆଇଆଇସି ଶ୍ରୀ ନାୟକ ପ୍ରକାଶ କରିଛନ୍ତି। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।